ରାଜଧାନୀରେ ବୋମା ମାଡ଼। ହୋଟେଲ ଉପରକୁ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଜାତୀୟ ରାଜପଥ 16 ନମ୍ବର କଡ଼ରେ ଥିବା କାଞ୍ଚନ ପ୍ୟାଲେସ ହୋଟେଲ ସମ୍ମୁଖରେ ଏଭଳି ବୋମାମାଡ଼ ହୋଇଥିବା ସୂଚନା ରହିଛି। ଇନଫୋ ଭ୍ୟାଲି ଥାନା ଯାଆଁଳା ମା ବାଟ ଭୁଆସୁଣୀ ମନ୍ଦିର ନିକଟରେ ଥିବା ହୋଟେଲ ଉପରକୁ କିଛି ଦୁର୍ବୃତ୍ତ ଆସି ହଠାତ୍ ବୋମା ମାଡ଼ କରି ଚାଲିଯାଇଛନ୍ତି। ବୋମା ମାଡ଼ରେ କାହାର କିଛି କ୍ଷତି ହୋଇନଥିବା ସୂଚନା ରହିଛି। କିନ୍ତୁ ଏଭଳି କିଏ କରିଛି ତାହାର ଏବେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ବ୍ୟକ୍ତିଗତ ଶତ୍ରୁତା ନା ହୋଟେଲ ଉପରେ ଥିଲା କାହାର ନଜର, ଯେଉଁଥିପାଇଁ କି ଏଭଳି ବୋମାମାଡ଼ ହୋଇଥିବା କୁହାଯାଉଛି। ତେବେ ବୋମାମାଡ଼ କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୁଲିସ ପହଞ୍ଚି ତଦନ୍ତ ଏବେ ଆରମ୍ଭ କରିଛି। କୁହାଯାଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଛି, ଯାହାର କି ଏଯାଏଁ କିଛି ସ୍ପଷ୍ଟ ପ୍ରମାଣ ମିଳିନାହିଁ। ତେବେ ପୁଲିସ ତଦନ୍ତ ପରେ ଆଉ ସିସିଟିଭି ଫୁଟେଜ ଦେଖିଲା ପରେ ହିଁ ଜଣାପଡ଼ିବ କିଏ ଆସିଥିଲେ ବୋମାମାଡ଼ କରିବା ପାଇଁ ଆଉ କାହା ଉପରେ ଥିଲା ସେମାନଙ୍କର ରାଗ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।